ପଚର ପଚର।
କହବ ତ। ଆରେ ଜୟ ଜୟ ଦୀନବନ୍ଧୁ ବାବୁ ଗୋ ମୋର ବ୍ରଜ ମଗନ, ଆର କଥା ଏକ ପଚାରୁଛି ବାବୁ ଗୋ କହିବ ମନ।
ଆର୍ କହିବ ମୋହନ ବାବୁ, ମତେ ଗୋ କହିବ ମୋହନ।
আর ଯଦି କହି ପାରିବଲେ আর ବିଶ୍ୱାସ ମୁଁ ଯିବି।
ବିଶ୍ୱାସ ମୁଁ ଯିବି ବାବୁ, ଆର୍ ବିଶ୍ୱାସ ମୁଁ ଯିବି।
আর କହ କହ କଲା କାହ୍ନୁ, ମୋ କଥା ଶୁଣିବି। ବାବୁ ଗୋ, ତମେ ତ ହଲ ଜଗତକର୍ତ୍ତା ସୃଷ୍ଟିକର୍ତ୍ତା ସେଇ ପ୍ରଭୁ ସ୍ୱୟଂ ବିଷ୍ଣୁଙ୍କର ଅବତାର ଯେନ୍ତା ନାରାୟଣ ପ୍ରଭୁ। ହେଲେ ତମକୁ ଦିନେ କେନ୍ତା ହେଇଥିଲା ଜାଣିଛ?
କାଁ ହେଇଥିଲା?
କହିଦେମି ନାଇଁ କା?
ହଁ।
আর ତ୍ରେତୟା ଯୁଗରେ ହରି ତୁମକୁ ପଡ଼ିଲା ବିପତ୍ତି।
ଆର୍ ପଡ଼ିଲା ବିପତ୍ତି ବାବୁ, ବାବୁ ଗୋ ପଡ଼ିଲା ବିପତ୍ତି।
ନାଗ ଫାଶ ବନ୍ଧନରେ ତୁମେ ବାବୁ ଗୋ ପଡ଼ିଲ ଶ୍ରୀପତି। ବାବୁ ଗୋ, ତାପରେ କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଛେ?
ଯେତେବେଳେ ତ୍ରେତୟା ଯୁଗରେ ନାଗ ଫାଶ ବନ୍ଧନରେ ପଡ଼ିଥିଲ ତମେ, ତମେ ତ ପରମ ବ୍ରହ୍ମ ନିରାକାର ପୁରୁଷ, ସେ ନାଗ ଫାଶରେ ଫେର ତମେ କେନ୍ତା ପଡି ପାରୁଛ?
ହଁ।
ସେଇ ଲଙ୍କା ଦେଶରେ ବାବୁ।
ଲଙ୍କା ଦେଶରେ ଯେତେବେଳେ ନାଗ ଫାଶ ବନ୍ଧନରେ ପଡ଼ିଥିଲ,
ହଁ।
ହଁ।
ଆର୍ ସେହି ନାଗ ଫାଶ ଅସ୍ତ୍ର ଇନ୍ଦ୍ରକୁ କିଏ ଦେଇଥିଲା? ନାମ ମାନ କହିଦେବ ବାବୁ ଗୋ ଆଗ ନନ୍ଦର ବଲା। ମାମୁ ଗୋ, ସେ ନାଗ ଫାଶ ଅସ୍ତ୍ର ଯେନ୍ ତମକୁ ପକା ହେଇଥିଲା, ସେ ନାଗ ଫାଶ ଅସ୍ତ୍ରଟା ଇନ୍ଦ୍ରଙ୍କୁ କିଏ ଦେଇଥିଲା ଆର୍ ସେଟା କେନୁ ବାହାରିଥିଲା?
ହେ।
ବୁଝେଇ ବୁଝେଇକି କହିବ ଗୋଟା ଗୋଟା କରି।
ହଁ ଗୋ।
ସେଟା କିଏ ଦେଇଥିଲା? ମୁଇଁ ପଚରି ଯାଇ ପାରମି କାଁ ହେତି?
କେନ୍ତା ନାଇଁ ଯାଇପାର
କିଏ ଜାଣିছে ବୁଆ, ତୋତେ କିଏ ଦେଇଥିଲା ରେ ବୁଆ?
ବାବୁ ଗୋ? ଆର୍ ପୁରାଣେ ପ୍ରମାଣ ଦେବ ଆରେ ଗୋ ବାପ ଆର୍ ଗୋଟି ଗୋଟି କହିଦେବ ଆର୍ ନନ୍ଦ ନନ୍ଦନ। ବାବୁ ଗୋ, ସେଇ ତ୍ରେତୟା ଯୁଗରେ ଯେତେବେଳେ ତମକୁ ବିପତ୍ତି ପଡ଼ିଥିଲା, ଫେର ଭଗବାନ ଗୋଟିକେ ଫେର ସୃଷ୍ଟିକର୍ତ୍ତା ଜଗତକର୍ତ୍ତା ଫେର ଯଦି ବିପତ୍ତି ପଡ଼ି ଯାଉଛି ବୋଇଲେ ଏ ଆମ ନରଛାର ମାନଙ୍କୁ କିଏ ପଚରଉଛି?
ହଁ।
ଯେତେବେଳେ ବିପତ୍ତି ପଡ଼ିଥିଲା, ସେଇ ନାଗଫାଶ ଅସ୍ତ୍ରରେ ତମେ ବନ୍ଧା ହେଇଥିଲ, କିଏ ଜାଣେ ଜୀବନ ବି ଯାଇଥିଲା, ଜାଣିଛ କି ନି? ହେନ୍ତା ଅବସ୍ଥା ହେଇଥିଲା।
ଆର୍ କାଣା ଥିଲେ ଯେ ଖାଲି ଗରୁଡ଼ ନାଇଁ ଆସିଲା, ହେତେ ଲାଞ୍ଛାରେ ସିଡ଼ିଙ୍ଗଟା ହେଇ ପଡ଼ିଛି।
ହେଲେ ସେ ନାଗଫାଶ ଅସ୍ତ୍ର କେନୁ ସେଟା ଉତ୍ପନ୍ନ ହେଇଥିଲା, ଏ ଜିନିଷଟା କହିବ, ପୁରାଣ ପ୍ରମାଣ ଦେଇକରି କହିବ, ତାପରେ ଯାଇକରି ବିଶ୍ୱାସ କରମୁ ଗୋ।
ପି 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 କହୁଛେ, ପି କରବା ହେତକେ।
ସେ ପରା ସାର୍ଟ ସିରିଆଲ ଖେନା ବାଜାଇছি।
ବାବୁରେ ସଖା, ତାହେଲେ ଏଇ କଥା କହିଦେଲେ ଭାଇ ଘରେ କବାଟଟା ଖୋଲିବେ କା ଜବାବ କରେ କର
ଇଟା ଯଦି କହିଲେ କବାଟଟା ମେଲା କରବ କା?
ଆମକୁ ବି।
ଆମର ଇଚ୍ଛା ଘରଟା ତମର ଫେର ଗୋଟେ ମନ ଅଛି। ହଁ।
ତାହେଲେ କହିଦେମା। ଆଗ ସମୁଦ୍ର ମନ୍ଥନ ହେଲା ଯେ କାଳେ ଅନେକ ଦ୍ରବ୍ୟ ତହୁଁ ବାହାରିଲେ। ଆଗ ସମୁଦ୍ର ମନ୍ଥନ ହେଲା ଯେ କାଳେ ଅନେକ ଦ୍ରବ୍ୟ ତହୁଁ ବାହାରିଲେ। ଅମୃତକୁ ଦେବେ ବାଣ୍ଟି ଖାଇଲେ। ଐରାବତ ହସ୍ତିକୁ ଇନ୍ଦ୍ରକୁ ଦେଲେ ଯେ ଚନ୍ଦ୍ରକୁ ଯେ ବାବୁରେ, ଆଗ ଚନ୍ଦ୍ରକୁ ଯେ ଶିବ ଧାରଣ କରିଲେ। ଆର ଗୋଟେ କଥା, ଐରାବତ ହସ୍ତି ପ୍ରଥମରେ ବାହାରିଲା, ପ୍ରଥମରେ ଅମୃତ, ତା ପଛେ ଐରାବତ ହସ୍ତି ବାହାରିଲା। ଅମୃତକୁ ଦେବତା ମାନେ ବାଣ୍ଟିକିରି ଖାଇଲେ। ଯେତେବେଳେ ଐରାବତ ହସ୍ତି ବାହାରିଲା ଇନ୍ଦ୍ରକୁ ଦେଇଦେଲେ। ଆଗ ଲକ୍ଷ୍ମୀଙ୍କୁ ଯେ ନାରାୟଣ, ଯେତେବେଳେ ଲକ୍ଷ୍ମୀ ବାହାରିଲେ ନାରାୟଣ ନେଲେ। ବାବୁରେ, ଆଗ ଚନ୍ଦ୍ରକୁ ଯେ ଶିବ ଧାରଣ କରିଲେ, ଆଗ ଚନ୍ଦ୍ରକୁ ଯେ ଶିବ ଧାରଣ କରିଲେ। ସୁବର୍ଣ୍ଣ ନେଲେ ବରୁଣ ସୁଜନ, ଶୁଣ ଦେଇ ମନ କର୍ଣ୍ଣ। ସୁବର୍ଣ୍ଣ ନେଲେ ବରୁଣ ସୁଜନ, ଶୁଣ ଦେଇ ମନ କର୍ଣ୍ଣ। ଆଗ ବାସୁକୀର ପତ୍ନୀ ମନସା ଜାନାର ବିଚାର କରିଲା ହୃଦ ମଧ୍ୟନ। ଆଗ ବାସୁକୀର ପତ୍ନୀ ମନସା ଜାନବାର ବିଚାର କରିଲା ହୃଦ ମଧ୍ୟନ। ମୋ ସ୍ୱାମୀଙ୍କୁ ନେଇ ବାନ୍ଧିଲେ ପର୍ବତେ, ଆରେ ଚଳେ ଟାଣିଲେ ଦେବାସୁର ଯେତେ ଯେ କିଛି ବି ତ ଦେଲେ ନାହିଁ। ଆରେ ତେଣୁ ପ୍ରତିଶୋଧ ନେବି ବୋଲି କରି, ଆଗ ତେଣୁ ପ୍ରତିଶୋଧ ନିଶ୍ଚୟ ନେବି ବୋଲି ନାଗପାଶ ତିଆରିଲା ରେ ଛୟଲା, ଅତି ଯତ୍ନେ ରଖିଥିଲା। ବାବୁରେ ସଖା, ବାସୁକୀର ପତ୍ନୀ ମନସା ଜାନ, ବାସୁକୀ ସର୍ପଙ୍କର ପତ୍ନୀ ମନସା ସେ ତାର ନାମ।
ହଁ, ତାଙ୍କର ନାଁ। ହଁ
ଯେତେବେଳେ ସମୁଦ୍ର ମନ୍ଥନ କଲେ, ସେଇ ସର୍ପକେ ନେଇକି ସମୁଦ୍ରରେ ଗୁଡ଼େଇଛନ୍।
ହଁ
ଯେତେ ଦ୍ରବ୍ୟ ବାହାରିଲା ସେ ସମୁଦ୍ରରୁ ତଥା ସେ ମନ୍ଥନରୁ ଦେବତା ମାନେ, ଦେବଗଣ ମାନେ ତଥା ଅସୁର ଗଣ ମାନେ ଭାଗ କରିକି ନେଇଗଲେ।
ସବୁ ଭାଗ ବଟା କରିନେଲେ।
ସବୁ ଭାଗବଟା କରିକି ନେଇଗଲେ। ଆରେ ଯେ ବାସୁକୀ, ଯେନ୍ ବାସୁକୀ ସର୍ପ କରିକି ଯେନ୍ ଘିଚିଛନ୍, ତାହାକେ କିଛି ନି ଦେଲେ। ତେଣୁକରି ମନସା ଚିନ୍ତା କଲା, ଆରେ ମୋର ସ୍ୱାମୀକେ ନେଇକିରି ହେଡ଼େ ପର୍ବତେ ଘିଚିଛନ୍, ଗୁରେଇ କରି ସମସ୍ତେ ଭାଗବଟା କରି ସବୁ ବାହାରିଲା ନେଇଗଲେ, ଆର୍ ମୋର ସ୍ୱାମୀକେ କିଛି ନି ଦେଲେ।
ଗୁରେଇ କରି
ରେ ବିଷ୍ଣୁ ବୋଇଲେ ଆର୍ ନାଗ ଫାସ ତିଆରି କରି ନିଜେ ରଖିଥିଲେ।
କେନ୍ତା କା?
ତ ଦେଖିବେ ନି ପାରେ ବୋଲ।
ସେଣୁ କାଣା ହେଲା, କାନ ପାରିକିରି ଶୁଣୁଥ।
ହଁ, ସେ ନାଗପାଶ ତିଆରି କରି ସେମାନେ ତ ରଖିଥିଲେ, ସେ ଇନ୍ଦ୍ରଜିତ କେନ୍ତା କରି ପାଇଲା ଯେ ତମକୁ ପକାଇଥିଲେ କହ?
ହଁ,
ସେଟା ସେ କଥା ପଡ଼ିଛେ।
ହେଟା କହି ନଉଛେ, ତମେ ଶୁନି ନିଅ ନେଇକିନି। ବାବୁରେ, କେନ୍ତା ହେଇଛି? ଆଗ ସତ୍ୟ ଅନ୍ତେ ତ୍ରେତା ଯୁଗ ଆଗତ, ଆଗ ରାବଣର ପୁତ୍ର ସେ ଇନ୍ଦ୍ରଜିତ।
ହଁ
ଆଗ ସତ୍ୟ ଅନ୍ତେ ତ୍ରେତା ଯୁଗ ଆଗତ, ଆଗ ରାବଣର ପୁତ୍ର ସେ ଇନ୍ଦ୍ରଜିତ। ଆଗ ମନସା ଝିଅଙ୍କୁ ବିବାହ ହେଲା ତ, ଆଗ ବାସୁକୀର ଝିଅ ନାମ ପ୍ରମିଳା। ଆଗ ଇନ୍ଦ୍ରଜିତକୁ ସେଇ ବିବାହ ହେଲା ଯେ ଯୌତୁକ ଭାବରେ ଜାଣ,
ହଁ
ଆଗ ଯୌତୁକ ଭାବରେ ଜାଣ।
ହଁ,
ଆଗ ନାଗ ଫାଶ ସର ମନସା ଆଣିନ।
ଯୌତୁକ ଆଣିଥିଲେ।
ପ୍ରମିଳା ହଉଛେ ବାବୁରେ ବାସୁକୀର ଝିଅ ପ୍ରମିଳା, ମନସାଙ୍କର ଝିଅ ବି ପ୍ରମିଳା। ତାଙ୍କର ଝିକେ ରାବଣର ପୁଅ ଇନ୍ଦ୍ରଜିତ ବିବାହ ହେଇଥିଲା, ଯେ ଯୌତୁକ ଆକାରରେ ତାଙ୍କର ଝି ଆଣିଥିଲା ସେ ସର।
ହଁ, କେନ୍ତା କା?
ସେ ନାଗପାଶ ବନ୍ଧନଟା ମନସା ଯୌତୁକ ଆକାରରେ ଦେଇଥିଲେ ଇନ୍ଦ୍ରଜିତକେ।
କେନ୍ତା କା? ହଁ
ବାବୁରେ, ଆଗ ବାସୁକୀର ଝିଅ ନାମ ପ୍ରମିଳା, ଇନ୍ଦ୍ରଜିତକୁ ସେ ବିବାହ ହେଲା ଯେ ଆଗ ଯୌତୁକ ଭାବରେ ଜାଣ। ଆଗ ନାଗଫାସ ସ୍ୱର ମନସା ଆଣିନ, ଆଗ ନାଗଫାସ ସ୍ୱର ମନସା ଆଣିନ।
ହଁ।
ଇନ୍ଦ୍ରଜିତ ହସ୍ତେ ଦେଲା ରେ ଛଏଲା, ଇନ୍ଦ୍ରଜିତ ରଖିଥିଲା। ବାବୁରେ, କାଁ ଭଇଲା?
ଏ ସରା ବାବୁରେ, ବାବୁରେ, ଏ ମହାଶର ଯତ୍ନ ରଖିଥିବ ଆର୍ ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହୋଇବ।
ହଁ।
କାହାକେ କହୁଛି? ମନସା କହିଲା ଇନ୍ଦ୍ରଜିତକେ, ବାବୁରେ, ଇ ମହାଶର ଟିକେ ଯତ୍ନ ରଖିଥିବୁ, ହେ ବିଷ୍ଣୁ ସାଙ୍ଗେ ଦିନେ ହେଲେ ଯୁଦ୍ଧ ତୋର ହେବା ବୋଇଲି।
ଆର୍ ସେଦିନ ଏଇଟା କାମ ଦେବା ବୋଇଲେ।
ହଁ, ବାବୁରେ, ଏ ମହାଶର ଯତ୍ନ ରଖିଥିବ ଆର ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହୋଇବ। ପ୍ରହାରିବ ବାବୁ ଏ ମହାଶର, ନିଶ୍ଚୟ ବନ୍ଧା ଯିବ ଶ୍ରୀଚକ୍ର ଧର, ଆହା ତେଣୁ ବନ୍ଧା ଗଲି ଧନ।
ହଁ।
ଆଗ ବିଶ୍ୱାସ ହେଲେ ଗୋ ଯାଇଣ ଦେଖିବ, ଆଗ ବିଶ୍ୱାସ ହେଲେ ଗୋ ଯାଇଣ ଦେଖିବ। ଯୋଗ ବଶିଷ୍ଠ ରାମାୟଣ ସଜନୀ ଗୋ, ଯୋଗ ବଶିଷ୍ଠ ରାମାୟଣ ସଜନୀ ଗୋ, ଲେଖେ ଅଧମ ବିପିନ। ବାବୁରେ, ଯୋଗ ବଶିଷ୍ଠ ରାମାୟଣରେ ପ୍ରମାଣ ଅଛି।
ହଁ।
ହେଲା ବେଲେ ଗୋ ମାଇ, କବାଟଟା ଖୋଲ ଯୌତୁକ ଭାବରେ ପାଇଥିଲା ଇନ୍ଦ୍ରଜିତ। ତେଣୁକରି ସେ ଇନ୍ଦ୍ରଜିତଙ୍କର ସେ ମନସାଙ୍କର ସର୍ପରେ ତାଙ୍କର ସେଇ ନାଗଫାସ ବନ୍ଧନରେ ଦ୍ୱିତୀୟ ବିଷ୍ଣୁ ପଡିଯାଇଥିଲେ।
ଏନ୍ତା କାଁ?
ହଁ।